ସାଧବ ବୋହୂର ପ୍ରେମ ପର୍ବ। ବୟସର ସେଇ ପ୍ରଥମ ଫଗୁଣର ଆଶ୍ଳେଷରେ କୋଉ ଗୋଟେ ଦୁର୍ବଳ ମୁହୂର୍ତ୍ତରେ ଛୁଇଁ ଯାଇଥିଲ ତୁମେ ଏଇ ମନକୁ କେବଳ କେଇପଦ କଥାରେ। ତୁମକୁ ଦେଖିବା ଆଗରୁ ମଧ୍ୟ ବହୁତ ଥର ଉତାରି ସାରିଥିଲି ତୁମକୁ ମୋ କବିତାରେ, ଭାବନାରେ, ସ୍ୱପ୍ନରେ ଆଉ ହୃଦୟର କାନ୍ଥରେ। ଭିଜି ଯାଇଥିଲା ତନୁ ଆଉ ଓଦା ହୋଇଯାଇଥିଲା ଦୁଇ ଦୁଇଟା ମନ ତୁମର ସେଇ ନିଃସର୍ତ୍ତ ପ୍ରେମରେ। ତୁମର ବାସ୍ତବ ଉପସ୍ଥିତି ଆଉ କ'ଣ ବା ଅଧିକା କରିପାରିଥାନ୍ତା ଯେ? ଖାଲି ଯାହା ଆନମନା ହୋଇ ଉଠିଥିଲି ଗୋଟେ ଥର ହୃଦୟରେ ଆଙ୍କିଥିବା ତୁମ ପଟ୍ଟଚିତ୍ର ସହ ତୁମର ସଂଯୋଗକୁ ଦେଖିବାକୁ। ସେଥିପାଇଁ ତ ହୃଦୟର ଭାଷାକୁ ବୁଝିପାରି ତମେ ଚାଲି ଆସିଥିଲ କାହିଁ କେତେ କୋଶ ଦୂରରୁ ହଠାତ୍ ଭାବରେ ମୋ ଅଜ୍ଞାତରେ କୌଣସି ପୂର୍ବାଭାସ ନ ଦେଇ ମନର ମରୁଭୂମିରେ ଢାଳିଦେବା ପାଇଁ ପୀୟୂଷର ରସ ଆଉ ପ୍ରୀତିର ବିଶ୍ୱାସ। ଆଉ ପ୍ରଥମ ଦେଖାରେ ବୁଝି ବୋଧେ ପାରିଥିଲ ଏଇ ହୃଦୟର ବିସ୍ତୀର୍ଣ୍ଣ ସମୁଦ୍ରରେ ତୁମ ପାଇଁ ଥିବା ପ୍ରେମର ଗଭୀରତାକୁ, ତୁମ ପ୍ରତି ଥିବା ନିରୀହ ହଳେ ଆଖିର ସମ୍ପୂର୍ଣ୍ଣ ସମର୍ପଣକୁ, ଛାତି ତଳର ଅକୁହା ଆବେଗକୁ। ଆଉ ପ୍ରତିବଦଳରେ ଦେଇ ଯାଇଥିଲ ଜୀବନସାରା ଏକାଠି ରହିବାର ଏକ କଅଁଳ ପ୍ରତିଶ୍ରୁତି। ସାଧବ ବୋହୂ ସାଜି ଦର୍ପଣ ଆଗରେ ଖିଲି ଖିଲି ହସର ମେଞ୍ଚାଏ ସ୍ୱପ୍ନ ମାଖି ଦେଇ ଯାଇଥିଲ ମୋର ଏଇ ଗୋରା ଦେହରେ। ତୁମ ପ୍ରେମରେ ଅଷ୍ଟମ ରଙ୍ଗ ଆଉ ସମ୍ପ୍ରସାରିତ ଅଧରରେ ଆତ୍ମତୃପ୍ତିର ଚେନାଏ ହସ। ଆଞ୍ଜୁଳାଏ ସୁନୀଲି ସ୍ୱପ୍ନ, କେଇ ବୁନ୍ଦା ଆଶା ଆଉ ଦଲକାଏ ଶାଶ୍ୱତ ପ୍ରେମର ମହମହ ବାସ୍ନାରେ ମହକାଇ ଦେଇଥିଲି ନିଜକୁ। ଆଜି ମସଗୁଲ ହେଇଯାଇଥିଲି ତୁମ ପ୍ରତୀକ୍ଷାରେ। ବୋଧେ ଏଇଠୁ ହିଁ ଆରମ୍ଭ ହୋଇଥିଲା ଆମ ପ୍ରେମ ପର୍ବ। ବଞ୍ଚିବା ପାଇଁ ଏତିକି ତ ଲୋଡ଼ିଥିଲି ମୁଁ। ପ୍ରତିଶ୍ରୁତିର ଏକ ସୂକ୍ଷ୍ମ ବଳୟ ଆଉ ପ୍ରତିଘାତର ତୀବ୍ର ଘୂର୍ଣ୍ଣିଝଡ଼ ମଝିରେ ସମ୍ପର୍କର ଅବୋଧ ଶିଶୁଟା ଝଡ଼ ବେଳେ କାନ୍ଦି ଉଠେ ଆଉ ଝଡ଼ ଥମିଗଲେ ଫିକ୍ କରି ହସିଦିଏ। ଏଇ ଅତର୍କିତ ଝଡ଼ର ଆକ୍ରମଣ ଆଉ ମୁଣ୍ଡନୁଆ ଶାନ୍ତି ମଝିରେ କେଜାଣି କେମିତି ବିତିଗଲା 8 ବର୍ଷର ପ୍ରେମ ସମ୍ପର୍କ। ପରିଶେଷରେ ହାର ମାନିଲା ଝଡ଼ ସମ୍ପର୍କର ସେତୁବନ୍ଧ ଆଗରେ। ଅଧାଗଢ଼ା ସ୍ୱପ୍ନର ତାଜମହଲଟା ଜୀବନ୍ତ ହୋଇ ଉଠିଲା ଯେଉଁ ଦିନ ପକ୍ଷୀରାଜ ଘୋଡ଼ା ଚଢ଼ି ତୁମେ ଆସିଥିଲ ବରବେଶରେ ଆଉ ଭରି ଦେଇଥିଲ ଧାରଟେ ସିନ୍ଦୁର। ପାଦରେ ଅଳତା, ମଥାରେ କୁଙ୍କୁମ, ଗଭାରେ ଗଜରା, ପାଟ ଶାଢ଼ୀ ଆଉ ନାଲି ଚୁଡ଼ି ପିନ୍ଧି ତୁମ ମନ ଅଗଣାରେ ପାଦ ଥାପିଥିଲି ସପନର ସାଧବ ବୋହୂକୁ କୁଳବଧୂ ସାଜି। ହେଲେ ତୁମ ପାଇଁ ରହିଯାଇଥିଲି ଆଜୀବନ ସେଇ ଲାଲଟୁକଟୁକ ସାଧବ ବୋହୂଟିଏ ହେଇ। ରଙ୍ଗମୟ ହୋଇଯାଇଥିଲା ଜୀବନର ପରିଧି, ଭରି ଯାଇଥିଲା ମଥା ଆଉ କେତେ ଦିନ ପରେ ପୂର୍ଣ୍ଣ ହୋଇଯାଇଥିଲା ଶୂନ୍ୟ କୋଳ। ଆଭୂଷିତ ହୋଇଥିଲି ମାତୃତ୍ୱର ସର୍ବଶ୍ରେଷ୍ଠ ଅଳଙ୍କାରରେ। ସମୟର ପ୍ରଖର ସ୍ରୋତରେ ଆଜି ଆଖି ଆଗରେ ଭାସି ଚାଲିଗଲା ପରିବେଶ ଆଉ ପରିସ୍ଥିତିର କୁଟା ସବୁ। ପିଲା ଦୁହିଁଙ୍କୁ ଖଣ୍ଡି ଉଡ଼ା ଶିଖାଉ ଶିଖାଉ କେତେବେଳେ ଏତେ ଉପରକୁ ଉଡ଼ିଗଲେ କେଜାଣି, ନା ପାଇଲା ଆଖି ନା ହାତ। ଯେଉଁ ହାତ ଦୁଇଟା ତାଙ୍କ ମଥା ଉପରେ ଆଶୀର୍ବାଦର ବର୍ଷା କରି ରକ୍ଷା କବଚ ସାଜିଥିଲା, ସେ ହାତ ଯୋଡ଼ାକ ଚାହୁଁ ଚାହୁଁ ବୋଝ ପାଲଟିଗଲା ସେମାନଙ୍କ ପାଇଁ। ସେଥିପାଇଁ ତ ନିଜ ବୋଝକୁ ନିଜେ ମୁଣ୍ଡାଇବା ପାଇଁ ତୁମ ନିଷ୍ପତ୍ତିରେ ନିଜକୁ ସାମିଲ କରି ତୁମର ଥରିଲା ହାତକୁ ଧରି ଚାଲି ଆସିଥିଲି ତମ ସହ ବୃଦ୍ଧାଶ୍ରମକୁ। ନିର୍ଦ୍ୱନ୍ଦ୍ୱରେ ବିବାହର ଦୀର୍ଘ 30 ବର୍ଷ ପରେ ସେଇ ଦିନଠୁ ଏଇ ବୃଦ୍ଧାଶ୍ରମ ହିଁ ପାଲଟି ଯାଇଥିଲା ଆମର ସ୍ଥାୟୀ ଠିକଣା। ଏଇ ତ ପ୍ରେମ। ଖୁସି ଯଦି ଅଛି କେବଳ ତୁମ ସହ ହିଁ ଅଛି। ଅବଶ୍ୟ ବହୁତ କିଛି ବଦଳି ଯାଇଛି ଇତିମଧ୍ୟରେ। ଧୋକା ଦେଇ ଚାଲିଯାଇଛି ଯୌବନ, ବାଟ ଭାଙ୍ଗି ଚାଲି ଯାଇଛନ୍ତି ପିଲାମାନେ, ହାର ମାନି ନେଇଛି ଦେହର ବଳ। ହେଲେ ବଦଳିନି ତୁମ ମୋ ମଧ୍ୟର ପ୍ରେମର ପରିଭାଷା ଓ ପ୍ରତିଶ୍ରୁତିର ଅର୍ଥ। ପ୍ରେମର କ'ଣ କିଛି ବୟସ ଥାଏ? ସତରେ ତମେ ସତ କହୁଥିଲ, ପ୍ରେମ ଆସେ କେବେ ବୟସର ଚପଳତାରେ, କେବେ ଯୌବନର ଉଦ୍ଦାମତାରେ, ପୁଣି କେବେ ବାର୍ଦ୍ଧକ୍ୟର ଶିଥିଳତାରେ। ଏତିକି କେତେ କ'ଣ ଭାବି ପ୍ରେମ ବିବାହ କରିଥିବା ପ୍ରଭାଦେବୀ ଭାସୁଥିଲେ ଅତୀତର ଢେଉରେ। ବିବାହର 35ତମ ବିବାହ ବାର୍ଷିକୀ ଉପଲକ୍ଷେ ସାଉଁଟି ଆଣୁଥିଲେ ସ୍ମୃତି ସବୁକୁ। ଠିକ୍ ଏତିକି ବେଳେ ବଙ୍କୁଲି ବାଡ଼ିଟାକୁ ଠକ୍ ଠକ୍ କରି ପହଞ୍ଚିଲେ ପ୍ରଭାଦେବୀଙ୍କର ସ୍ୱାମୀ ପରେଶ ବାବୁ। ବୟସ 65 ପରେ। ପ୍ରଭାଙ୍କ ଆଖି ଦୁଇଟାକୁ ମୁଞ୍ଜି ଦେଇ ପ୍ରଭାଦେବୀଙ୍କ ହାତରେ କ'ଣ ଗୋଟେ ଦେଇ ପାକୁଆ ପାଟିରେ କହି ପକାଇଲେ, ଦେଖିଲ ପ୍ରଭା, କେମିତି ଲାଗୁଛି? ପ୍ରଭାଦେବୀ ଲାଜେଇ ଯାଇ ଦେଖନ୍ତି ତ ନାଲି ରଙ୍ଗର ସମ୍ବଲପୁରୀ ଶାଢ଼ୀଟାଏ। ମା, କି ସୁନ୍ଦର ହେଇଛି ଶାଢ଼ୀଟା, ଖୁସିରେ କହି ପକାଇଲେ ପ୍ରଭାଦେବୀ। ଯାଅ ପ୍ରତିଭା, ପିନ୍ଧି ଦେଇ ଆସ ଶାଢ଼ୀଟା। ମୁଁ ବି ତ ଦେଖେ ମୋ ବୁଢ଼ୀ ସାଧବ ବୋହୂକୁ କେମିତି ମାନୁଛି ଏଇ ବୁଢ଼ା ସାଧବ ପୁଅ ଆଣିଥିବା ଶାଢ଼ୀ ଖଣ୍ଡକ। ପ୍ରଭାଦେବୀ ଶାଢ଼ୀଟାକୁ ଜାକି ଧରି ଆଉଜି ପଡ଼ିଥିଲେ ପରେଶ ବାବୁଙ୍କ ଛାତିରେ। ବୋଲ ମାନୁନଥିଲା ଆଖିରେ ଖୁସିର ଲୁହଗୁଡ଼ାକ। ଜୀବନର ସାୟାନ ଆଜି ବି ଝରି ପଡ଼ୁଥିଲା ପାକୁଆ ପାଟିରୁ ପ୍ରେମସିକ୍ତ ହସର ପାଖୁଡ଼ା, ସ୍ନେହର ପ୍ରଦୀପ, ତ୍ୟାଗର ସଳିତା ଆଉ ଭକ୍ତିର ଅର୍ଘ୍ୟରେ ହୃଦୟର ନିଭୃତ କୋଠରୀରେ ଆଜି ବି ପାଳନ ହେଉଥିଲା ପ୍ରେମ ପର୍ବ। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏ ସୁନ୍ଦର ଛୋଟ କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।